ବସ୍ ଯାତ୍ରୀମାନଙ୍କୁ ନେଇ ଆସିଛନ୍ତି ଏବଂ ସେଠାରେ ସେମାନେ ବସ୍ ଭିତରେ ଫସି ରହିଛନ୍ତି। ଏବଂ ଯେଉଁ ସମୟରେ ଷ୍ଟ୍ରାଇକ୍ ଯଦି କଥା ବର୍ତ୍ତମାନ ସମୟର କଥା ଆମେ ଦେଖିବା, ତେବେ ଯେଉଁମାନେ ବସ୍ ଭିତରେ ଅଛନ୍ତି ସେମାନେ ଧୀରେ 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 ବାହାରକୁ ବାହାରକୁ ବାହାରି ନିଜେ ଚାଲି ଚାଲି ହେଉ ବା ଯେକୌଣସି ଅଲଗା ଉପାୟରେ ହେଉ ବର୍ତ୍ତମାନ ବସ୍ରୁ ବାହାରି ଯାଇଛନ୍ତି ଏବଂ ନିଜ ବନ୍ଦୋବସ୍ତ ବର୍ତ୍ତମାନ ନିଜେ କରିଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶହ ଶହ ବସ୍ ଏବଂ ଟ୍ରକ୍ ଏବଂ ଯାନବାହନ ଅଟକିକି ରହିଛି। ଆମ ସହିତ ଅଛନ୍ତି, ଆଲୋଚନା କରିବା ଇତିଶ ପ୍ରଧାନ। କ'ଣ କହିବେ, କିଭଳି ଆଜି ରୂପରେଖ ରହିବ ଆପଣଙ୍କ ଷ୍ଟ୍ରାଇକ୍ର, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
100% ସଫଳ ହେବ, କାହିଁକିନା ସାଧାରଣ ଲୋକ ଦେଖନ୍ତୁ, ସାଧାରଣ ଲୋକ ମଧ୍ୟ ସାମିଲ ହେଇଛନ୍ତି। ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଧାରଣା ଚାଲିଛି, ଯେଉଁଠି ଆମ୍ବୁଲାନ୍ସ ଗାଡ଼ି, ମିଲ୍କ ଯେଉଁ ଗାଡ଼ି ଯାଉଛି, କିଛି ଆମକୁ ଯାହା ପିସିସି ସଭାପତିଙ୍କର ନିର୍ଦ୍ଦେଶ ରହିଛି ସେଇ ହିସାବରେ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାରେ, ଏକଦମ ଶାନ୍ତି ଶୃଙ୍ଖଳାରେ କରୁଛୁ। ତ ଏଠି ଯେଉଁ ଭ୍ରଷ୍ଟାଚାରୀ ମୋଦି ସରକାର, ଯେଉଁ ମିଛୁଆ ଟାଉଟର ଦଲାଲ ମୋଦି ସରକାରର ଆଚ୍ଛେ ଦିନର ପ୍ରତିଫଳନ ଆଜି ଭାରତ ବର୍ଷରେ ହେଉଛି। ତା ପ୍ରମାଣ ମିଳିଛି ସେ ଦେଶବାସୀଙ୍କୁ କେତେ ଭଲ ପାଆନ୍ତି। ଆଉ ଆଜି ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ କମୁଥିବା ସମୟରେ ଆମ ଦେଶରେ ତେଲ ରେଟ୍ ବଢ଼ି ଚାଲିଛି, ଯେଉଁଠି 11 ଲକ୍ଷ କୋଟି ଟଙ୍କାର ପେଟ୍ରୋଲ ଡିଜେଲ ସ୍କାମ୍ ହେଇଛି। ତ ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରୁଛି ଛାତ୍ର କଂଗ୍ରେସ।
କେତେ ଦୂର ଯେଉଁ କହିଲେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଥା ଯେଉଁ କୁହାଯାଉଛି ସଫଳ ହେଉଛି, ତେବେ ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନେ ପୋଲିସ ଅଧିକାରୀଙ୍କ ଗାଡ଼ି ଯେଉଁ ଆସୁଥିଲା ତା ସହିତ ବର୍ତ୍ତମାନ ଯୁକ୍ତିତର୍କ ହୋଇଥିଲା ଏବଂ ଗାଡ଼ିକୁ ଅଟକେଇ ଆପଣମାନେ ଅଟକାଇ ରଖିଥିଲେ ଏବଂ ନାରାବାଜି କରିଥିଲେ।
ପୋଲିସ ଗାଡ଼ି ଆସିଥିଲା, ଆମେ ତ ଏଠି ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ ଗାଡ଼ିକି ଏବଂ ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଆମେ ଛାଡ଼ୁଛୁ ରାଜରାସ୍ତାରେ। ସେ ସମୟରେ ଯେତେବେଳେ ପୋଲିସ ଗାଡ଼ି ଆସିଥିଲା, ସେ ସମୟରେ ଆମେ ତାଙ୍କ ସହିତ କଥା ହେବା ଭିତରେ ଜଣେ ମିସବିହେଭ୍ କରିଥିଲେ, ଜଣେ ଜାଣିନାହାନ୍ତି ଓଡ଼ିଶାର ଛାତ୍ର ନେତାମାନଙ୍କ ସହିତ ମିସବିହେଭ୍ କରି। ଆମେ ଏଠି କ'ଣ କ୍ରିମିନାଲ ନା ଗୁଣ୍ଡା? ଯେତେବେଳେ ପୋଲିସ ଧକ୍କା ମାରିଥିଲା, ପୋଲିସ ସହିତ ଯୁକ୍ତିତର୍କ ହେଇଥିଲା, ପୋଲିସ ମଧ୍ୟ କ୍ଷମା ପ୍ରାର୍ଥନା କରିଛି ଏ ଜାଗାରେ, କାହିଁକିନା ନିଜ ଭୁଲଟାକୁ ସ୍ୱୀକାର କରିବା ବଡ଼ ଜିନିଷ। ପୋଲିସ ମୁଣ୍ଡ ନୁହେଁ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ କ୍ଷମା କରିଛୁ।
କେତେ ଦୂର ଫଳପ୍ରଦ ହେବ ଏଇ ଯେଉଁ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି ଆପଣ, କ'ଣ ୟାର କିଛି ପ୍ରଭାବ ପଡ଼ିବ, ତେଲ ରେଟ୍ କମିବ?
100% ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ସବୁବେଳେ ଲଢ଼ି ଆସିଛି। ଏ ଲଢ଼େଇ ମଧ୍ୟ ଆଜି ଲଢ଼ୁଛି, ସେଦିନ ଲଢ଼ୁଥିଲା ଯେତେବେଳେ ବ୍ରିଟିଶ ଶାସନକୁ ବିଦା କରିଥିଲା, ଏ ଦେଶକୁ ସ୍ୱାଧୀନତା କରିଥିଲା ଏଇ କଂଗ୍ରେସ ସରକାର। ଆଜି ମଧ୍ୟ ସେ ଲଢ଼େଇ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ, ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି, ସାଧାରଣ ଲୋକ, ଛାତ୍ରଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଅଛି। ଏ ଲଢ଼େଇ ରାଜରାସ୍ତାରେ ଆଜି କଂଗ୍ରେସ ଓହ୍ଲେଇଛି, ଗାଦିଚ୍ୟୁତ କରିବ ମୋଦି ସରକାରକୁ ବହୁତ ଶୀଘ୍ର।
ନିଶ୍ଚିତ ରୂପେ ଯେଉଁଭଳି ସଂଗ୍ରାମ ଆପଣ ଶୁଣୁଥିଲେ, ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁ ଷ୍ଟ୍ରାଇକ୍ ହେଉଛି, କେତେ ଦୂର ଫଳପ୍ରଦ ହେବ, କେତେ ସଫଳ ହେବ?
ଆମର ବର୍ତ୍ତମାନ 300, ଆମର ସାରା ଓଡ଼ିଶା ସାରା ଅଲରେଡ଼ି ସାରା ଆମ ଯାହା ଆସୁଛି ଖବର ଆସୁଛି, 314 ବ୍ଲକରେ ମାନେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ବନ୍ଦ ଚାଲିଛି। ସାଧାରଣ ମାନେ ଗାଁ ବଜାରରେ ବି ବନ୍ଦ ପୁରା ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଚାଲିଛି। ଆମକୁ ଆମର ରାଜ୍ୟ ସଭାପତି ମାନେ ନିରଞ୍ଜନ ପଟ୍ଟନାୟକଙ୍କ ମାନେ ନେତୃତ୍ୱରେ ଆମେ ଅହିଂସାପୂର୍ଣ୍ଣ ଭାବେ ଆମେ ଇଏ କରୁଛୁ, କୌଣସି ବିଶୃଙ୍ଖଳା ଇଏ କରିବା ନାହିଁ। ଆମ ଇଭିନ୍ ବି ଆମକୁ ସାଧାରଣ ଲୋକମାନେ ଆମକୁ ମାନେ ସମର୍ଥନ
ଜାଗାରେ ଦେଖାଯାଉଛି ପୋଲିସ ସହିତ ବର୍ତ୍ତମାନ ଯୁକ୍ତିତର୍କ ହେବାର ଦେଖାଗଲା, ପୋଲିସ ଗାଡ଼ିକୁ ଅଟକାଇଲେ ଏବଂ ଅନ୍ୟ କିଛି ସ୍ଥାନରୁ ମଧ୍ୟ ଚିତ୍ର ଆସୁଛି ପରୀକ୍ଷାର୍ଥୀମାନଙ୍କୁ କିଛି ଜାଗାରେ ଅଟକା ହେଉଥିବାର।
ସେଠି ଯେଉଁ ପୋଲିସ ଗାଡ଼ି କଥା କହୁଛନ୍ତି, ଗୋଟେ ପୋଲିସ ଅଫିସର ଜଣେ ଅଭଦ୍ରାମୀ ବ୍ୟବହାର କଲେ। ଆମେ ତାକୁ ବୁଝାସୁଝା କଲୁ। ବୁଝାସୁଝା କଲା ଭିତରେ ଜଣାପଡ଼ିଲା ସେ ପୋଲିସ ଅଫିସର ବୋଲି। ତାଙ୍କୁ ସେମାନେ ସେ ଗଲେ, ଗାଡ଼ିରେ ଗଲେ, ଆମେ ତାଙ୍କୁ ଇଏ କଲୁ। ସେମିତି କିଛି କୌଣସି ଅପ୍ରୀତିକର ପରିସ୍ଥିତି କିଛି ଇଏ କରାହେଇନି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଚାହୁଁଛୁ ବନ୍ଦ କରିବା ପାଇଁ।
ଏହାର ପ୍ରଭାବ କେତେ ଦୂର ପଡ଼ିବ ବୋଲି ଭାବୁଛନ୍ତି?
100%, 100%। ଆମର ଯାହା ଆମର ମାନେ ଦେଶର ସଭାପତି ରାହୁଲ ଗାନ୍ଧୀ, ଓଡ଼ିଶାର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବନ୍ଦ ହେଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ହେବ, 100% ଆର ଫଳ ମାନେ 100% ଆର ଇଏ ରେଜଲ୍ଟ ଆସିବ।
ନିଶ୍ଚିତ ରୂପେ ଆଶାବାଦୀ ଅଛନ୍ତି, କିଛି ଫଳ ମିଳିବ, ପେଟ୍ରୋଲ ହଉ ଡିଜେଲ ହଉ ଦର କମିବ। ପୁଣି ଥରେ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ବାଣୀନନ୍ଦନକୁ, ସେ ଭିଜୁଆଲ ଦେଖେଇବେ ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ବର୍ତ୍ତମାନ ହେଉଛି ଏବଂ ଷ୍ଟ୍ରାଇକ୍ର ପ୍ରଭାବ ଆପଣ ଦେଖିପାରୁଥିବେ। ଏଠାରେ ତ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ବସ୍ ଗୁଡ଼ିକ ଏବଂ ଟ୍ରକ୍ ଗୁଡ଼ିକ ଅଟକିକି ରହିଛି, ସାଧାରଣ ଲୋକମାନଙ୍କୁ ଯିବାକୁ ଦିଆଯାଉନାହିଁ। ଯେଉଁମାନେ ବିଶେଷ କରି ଆମ୍ବୁଲାନ୍ସ କଥା ଯଦି ଦେଖିବା ବା ଅଗ୍ନିଶମ ବିଭାଗର ଗାଡ଼ି ଦେଖିବା, ସେଇଗୁଡ଼ିକ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳ ହୋଇପାରୁନାହିଁ। ଆମେ ବର୍ତ୍ତମାନ ଆଉ କିଛି ଆଲୋଚନା କରିବା, ଯେଉଁମାନେ smart city online auto group ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ସେମାନେ ମଧ୍ୟ ଏହି ଷ୍ଟ୍ରାଇକ୍ରେ ସାଥ ଦେଇଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ କହିବେ ଆପଣମାନେ, ଯେଉଁ ଷ୍ଟ୍ରାଇକ୍ ହୋଇଛି ତାକୁ ଆପଣମାନେ ସମର୍ଥନ କରୁଛନ୍ତି, କିଭଳି ଦେଖୁଛନ୍ତି?
ନିହାତି ଭାବରେ ସମର୍ଥନ କରୁଛୁ। ତୈଳ ଦର ଦିନକୁ ଦିନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେଥିରେ ଯାତ୍ରୀମାନେ, ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଥିପାଇଁ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ କହିବାକୁ ଗଲେ ଡ୍ରାଇଭର ଭାଇମାନେ ହଇରାଣ ହେଉଛନ୍ତି। ତେଲ ଦିନ 5 ବର୍ଷରୁ ଆଜି ଭିତରେ ଦେଖିବେ ତେଲ ଦର ହୁ ହୁ ହେଇ ବଢ଼ି ଚାଲିଛି। ତ ବିଗତ ଦିନର ଯେତିକି ରେଟ୍ ଥିଲା, ଯେଉଁ ଯାତ୍ରୀ ଭଡ଼ା ଥିଲା, ସେୟା ଅଛି, କିନ୍ତୁ ବର୍ତ୍ତମାନ ତୈଳ ଦର ବୃଦ୍ଧି ଚାଲିଛି। ତ ତାର ପ୍ରତିବାଦରେ ଜାତୀୟ କଂଗ୍ରେସ ଆଜି ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ଆମେ ପୂର୍ଣ୍ଣ ସମର୍ଥ କରୁଛୁ। ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଯଦି ଆଗକୁ ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି ବା ଏହାର ତୈଳ ଦର ନ କମେ, ତ ପୁଣି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଏବଂ ଜୋରଦାର ହେବ।
ନିଶ୍ଚିତ ରୂପେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ। ଆପଣ ଅନଲାଇନ୍ ମାଧ୍ୟମରେ ଅଟୋ ଚଲାଉଛନ୍ତି ଭୁବନେଶ୍ୱରରେ। ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା କଥା କୁହାଯାଉଛି, କେତେ ଦୂର ପ୍ରଭାବ ପକେଇଛି ଆପଣଙ୍କ ବ୍ୟବସାୟ ଉପରେ? ଯେଉଁ ଅଟୋ ଚଲାଉଛନ୍ତି ତାପରେ କେତେ ଦୂର ଏହାର ପ୍ରଭାବ ପଡ଼ିଛି?
ଆଜ୍ଞା, ଆଗରୁ ଆମେ 300 ଟଙ୍କା ତେଲ ପକାଉଥିଲେ 1000 ଟଙ୍କା କରିଦେଉଥିଲୁ, କିନ୍ତୁ ଏବେ 300 ଟଙ୍କାର ତେଲ ପକାଇଲେ ଟଙ୍କା 600-700 କଲାବେଳକୁ ବହୁତ କଷ୍ଟ ହେଇଯାଉଛି। କାହିଁକିନା ତେଲ ରେଟ୍ ଯେଉଁ ଭଳିଆ ରେଟ୍ରେ ବଢ଼ିଛି, ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଦୁଃଖ ବି ଲାଗୁଛି। ଆଗରୁ ଆମେ 300 ଟଙ୍କା ତେଲ ପକାଉଥିଲେ 1000 ଟଙ୍କା ବେପାର କରୁଥିଲୁ, ଏବେ 1000 ଟଙ୍କା ବେପାର କରିପାରୁନୁ।
ଆପଣଙ୍କୁ ଲାଗୁଛି ଏଇ ଯେଉଁ ଷ୍ଟ୍ରାଇକ୍ର ପନ୍ଥା ଆପଣେଇଛନ୍ତି ବା କଂଗ୍ରେସକୁ ଯେଉଁ ସମର୍ଥନ ଦେଇଛନ୍ତି, ଏଥିରେ ଆପଣଙ୍କୁ କିଛି ଫାଇଦା ମିଳିବ ବା ସୁଫଳ ମିଳିବ?
ଆମେ ଆଶା କରିଛୁ, ଦେଖି ନିଶ୍ଚିତ ଭାବରେ ମିଳିବ ବୋଲି ଆଶା କରିଛୁ। ଆଉ ଯଦି ଆ ଦ୍ୱାରା କିଛି ସରକାର ତରଫରୁ ତେଲ ରେଟ୍ କମ୍ ନ ହୁଏ, ଆମେ ଆଗକୁ ଏଇଭଳି ଭାବରେ ଷ୍ଟ୍ରାଇକ୍ରେ କରିବୁ।
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଶୁଣୁଥିଲେ ଅଟୋ ଚାଳକଙ୍କ କଥା ଶୁଣୁଥିଲେ ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ପ୍ରୋଟେଷ୍ଟ ଦେଖୁଥିଲେ। ଏବଂ ସାଧାରଣ କଥା, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଯେଉଁଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 2014 ମସିହାର $107 ଥିଲାବେଳେ ବର୍ତ୍ତମାନ ଆସି ପହଞ୍ଚିଛି $73 ବା $74। କିନ୍ତୁ ଯେଉଁ ସମୟରେ ଅଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ବଢ଼ୁଛି, ସେ ସମୟରେ ତେଲର ରେଟ୍ ବଢ଼ୁଛି, କିନ୍ତୁ ଯେଉଁ ସମୟରେ ତେଲର ଆନ୍ତର୍ଜାତିକ ବଜାରରେ ଦର କମୁଛି, ସେ ସମୟରେ ତେଲର ଦର ରାଜ୍ୟରେ ବା ଦେଶରେ କମୁନାହିଁ। ତାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। କଂଗ୍ରେସ ସହିତ ଅନ୍ୟ ଅନ୍ୟ ବିଭିନ୍ନ ସଂଗଠନ କଂଗ୍ରେସକୁ ସାଥ ଦେଇଛନ୍ତି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। କ'ଣ ପାଇଁ ପେଟ୍ରୋଲ ରେଟ୍ କମାଯାଉନାହିଁ, କ'ଣ ପାଇଁ ଡିଜେଲ ରେଟ୍ କମାଯାଉନାହିଁ, ଏସବୁ ପ୍ରତିବାଦ କରି ଏସବୁ ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦର ଡାକରା ଦେଇଛି ଜାତୀୟ କଂଗ୍ରେସ ଏବଂ ତାହା ଓଡ଼ିଶାରେ ମଧ୍ୟ ପାଳିତ ହେଉଛି। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି, ପ୍ରୋଟେଷ୍ଟ ଦେଖିବାକୁ ମିଳୁଛି, ଲୋକମାନଙ୍କୁ ଛଡ଼ାଯାଉନାହିଁ, ଦୋକାନ ବଜାର ବନ୍ଦ ରହିଛି। ତେଣୁ ନିଶ୍ଚିତ ରୂପେ ଏକ ପ୍ରକାର ଆମେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କହିପାରିବା ଯେ କଂଗ୍ରେସର ଏଇ ଯେଉଁ ଡାକରା, ବନ୍ଦ ଡାକରା ଦିଆଯାଇଛି, ତାହା ସଫଳ ହୋଇଛି।